ଆଲୋ ହେ ଚୁଙ୍ଗୁଡ଼ି ବୁଢ଼ୀ ମାନେ, କଣ ଭାବିଲ ବେ ଆମକୁ? ଆମ ଆଖିରେ ଧୂଳି ମାରି କଷି ଆସିବ? ଆବେ ଚାଲ ବେ।
ରେ ବାବୁ, ତମେ?
ଏ ଭଣଜା ରଜତ, ତୁ ଏମାନଙ୍କୁ ଛାଡ଼ିଦେ ବାପା, ଏସବୁ ଆମ ଧନ୍ଦା ପାଣିର କଥା।
ତମର କେ ମା ଭଉଣୀ ନାହାନ୍ତି? ପର ଝିଅକୁ ଉଠେଇ ନେଇ ବିକ୍ରି କରିଦଉଛ।
ଆବେ ଛାଡ଼ ଭାଇ, ବୋତଲରେ ମୁଣ୍ଡ ପୁରେଇ ସେ ଦି ଜଣକୁ ଆମର ହାତରେ ଦେଇ ଏଠାରୁ ପଳେଇ ଯା, ନଚେତ୍ ତୋ ମରଣ ଆଜି ସୁନିଶ୍ଚିତ ହବ।
ଏମାନେ ମୋ ପାଖରେ ଅସ୍ତ୍ର ନେଇଛନ୍ତି ମାନେ ମୁଁ କେବେ ତମ ହାତରେ ଦେଇପାରିବିନି।
ଆମେ କାହା ସାମନେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଏବେ ତୁ
ବାବା ସେ ତୋ ସାଟା ଭଲ ହେବାନି ବୋଲି ଏଇ ତ ଭଣଜା ବି ତତେ ହିଁ ମାରିବାକୁ ହବ, ମୁଁ ଜାଣି ସାରିଛି। ଦେଖୁଛୁ କଣ ଭାଇ, ମାର ବେ ସାଗୁ। ବାବା ସିଂ ଚ୍ୟାଲେଞ୍ଜ କରୁଛି। ଏ ଶୁଣ, ସମସ୍ତେ ଶୁଣ, ଯଦି କେହି ପଚାରୁନ୍ତି ଏଇ ମଣିଷଟା କେମିତି ମରିଛି, ତାହେଲେ ସମସ୍ତେ କହିବ ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଯଦି ଏଇ ବାବା ସେ ବିରୁଦ୍ଧରେ କେହି ବି କହିବା ପାଇଁ ଚେଷ୍ଟା କର, ତାହେଲେ କାହାକୁ ବି ବଞ୍ଚିବାକୁ ଦେବେନି। ଏ ଶୁଣ, ଏଇଟାକୁ ନେଇଯା, ଗୋଟେ ଚାଲୁଥିବା ଗାଡ଼ି ସାମ୍ନାରେ ଫିଙ୍ଗିଦେ, ସମସ୍ତେ ଜାଣିବେ ଯେମିତି ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଦେଖୁଛୁ କଣ? ଉଠା।